ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। ଖୁସିରେ ତାଙ୍କ ପାଇଁ ଦୁଃଖ ହେବା ପାଇଁ ଚାହୁଁନି। ଏବେ ସମୟ ଆସିଯାଇଛି ଟିକେ ରେଷ୍ଟ ନେବାର। 24 ବର୍ଷ ହେଇଗଲା, ବହୁତ ଲୁଟି ସାରିଲେଣି, ଖୋଳପା କରିସାରିଲେଣି। ଏବେ ଆମ ମୋଦି ସରକାର, ମୋଦିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ, କାମ କରିବା। ସେମାନେ ରେଷ୍ଟରେ ଯାଆନ୍ତୁ, ଛୁଟିରେ ଯାଆନ୍ତୁ, ଯାହା ଇଚ୍ଛା କରନ୍ତୁ, ବାସ୍ ରେଷ୍ଟ କରନ୍ତୁ।
ଦେଖିବା ଯେ ମୋଦିଙ୍କର ଗୋଟେ ଯୋଉ ନାରା ଥିଲା ପରିବର୍ତ୍ତନର ସ୍ୱର, ମୋଦି ବର୍ତ୍ତମାନ ସରକାର ଗଢିବେ, ଜନତା ପୁଣି ସେ ପରିବର୍ତ୍ତନ ସ୍ୱର ଶୁଣିବେ ନା ନାହିଁ ସେଇ ନବୀନ ସରକାରର ନିଯୁକ୍ତିରେ ପଶିଯିବେ?
ନା, ଆପଣ ଦେଖୁଛନ୍ତି, ଯେତେବେଳେ ଆମର 2014ରେ ମୋଦି ସରକାର ଆସିଲେ, ଯେତେବେଳେ ଗୋଟେ ଘରକୁ ଆମେ ପଶୁ କଣ କରୁ? ପ୍ରଥମେ ସଫାଇ କରୁ। ସଫାଇ ଅଭିଯାନ ଆରମ୍ଭ ହେଲା, ଧୀରେ ଧୀରେ ଆଗକୁ ବଢିଲା ପାଇଖାନା, ଧୀରେ ଧୀରେ ଆଗକୁ ବଢିଲା ଆମର ଲେଡିଜ ମାନଙ୍କ ପାଇଁ ଲଖପତି ଦିଦି ଯୋଜନା, ଏବେ ଆସିଛି ସୁଭଦ୍ରା ଯୋଜନା। ସେ କେମିତି ବିଟ୍ ବାଇ ବିଟ୍ କାମ କରୁଛନ୍ତି ଦେଖୁଛନ୍ତି ତ? ଏବେ ଯୋଉ ଅଳିଆଟା ହେଇଛି ଓଡ଼ିଶାରେ, ଯୋଉ ଅଳିଆ ଫେଲି ଯାଇଛି, ଦେଖିବେ ଆପଣ କୋଉ ଭଳିଆ କାମ ହଉଛି। ଡେଫିନେଟଲି କାମ ଦେଲା। ମୁଁ କହୁଛି ଆପଣଙ୍କୁ, ମୁଁ ଦଳ ପାଇଁ କାଫି ଜାଗା ବୁଲିବା ପାଇଁ ଯାଇଛି, ଛୋଟ ଛୋଟ ଗାଁ ଯାଇଛି। ସେଠି ମୁଁ ଦେଖିଛି ଆଜ୍ଞା ଗୁଣ୍ଡାରାଜ। ସେଠି କଣ ହେଇଛି, ଯୋଉ ଗ୍ରାମ ଦେବତା ଦେବୀ ଯୋଉ ଥାଆନ୍ତି, ତାଙ୍କୁ ଛୁଆଇକି ବିଜେଡିକୁ ଭୋଟ ଦେବା ପାଇଁ କୁହାହଉଥିଲା। ପଇସା ତ ବାଣ୍ଟିବା ଆପଣମାନେ ଏବେ ରିସେଣ୍ଟଲି ନ୍ୟୁଜରେ ଦେଖିଥିବେ। ତ ଫାଇନାଲି ସତ୍ୟର ଜୟ ହେଲା। ଅନ୍ୟାୟ ଯେତେ ଆପଣ ଆପଣଙ୍କ ଆଖି ଆଗରେ ଦେଖିଛନ୍ତି, ଏବେ ରିସେଣ୍ଟଲି ସାଲେପୁର ରେ କେତେ କଣ ଚାଲିଥିଲା ଭୋଟିଂ ଦିନ। ତ ବହୁତ ଖୁସି ଲାଗୁଛି କି ସବୁ ମାଟିରେ ମିଶି ଯାଇଛି ଆଉ ଫାଇନାଲି ମୋଦିଙ୍କ ନାରା, ମୋଦି ଗ୍ୟାରେଣ୍ଟି ଆସିକି ପହଞ୍ଚିଛି।
5 ବର୍ଷ ଭିତରେ ମୋଦି ଥରେ ମଧ୍ୟ ଆସିନଥିଲେ, କିନ୍ତୁ ଇଲେକ୍ସନ ଟାଇମରେ 4ରୁ 5 ଥର ଆସିଲା। ତ ମୋଦି ଯୋଉ 4-5 ଥର ଆସିଲା, କିଛି ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ?
ଡେଫିନେଟଲି ଆମର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ପପୁଲାର। ଆପଣମାନେ ଦେଖିଥିବେ, ସେ ଯେମିତି ୟୁଥ୍ ମାନଙ୍କ ସହିତ କନେକ୍ଟ କରନ୍ତି, ସେ ଷ୍ଟୁଡେଣ୍ଟ ମାନଙ୍କ ସହିତ କନେକ୍ଟ କରିପାରନ୍ତି। ଦେଖିଥିବେ ଏବେ ଇନଫ୍ଲୁଏନ୍ସର ମାନଙ୍କୁ ଆୱାର୍ଡ ଦେଇଛନ୍ତି। ତ ସେଥିରେ ଲୋକମାନେ, ଆମର ୟୁଥ୍ ମାନେ ଆହୁରି ଖୁସି ହଉଛନ୍ତି କି ଅନଲାଇନ ଡିଜିଟାଲ ପ୍ଲାଟଫର୍ମରେ ବି ମୋଦିଜୀ ବହୁତ କିଛି ଜିନିଷ ଅପରଚ୍ୟୁନିଟି ଦଉଛନ୍ତି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ ଆପଣ ଜାଣିଥିବେ, ଯେତେ ଥର ଆସିଛନ୍ତି ମୋଦିଜୀ, କୋଉ ହିସାବରେ ଭିଡ଼ ହେଇଛି, କୋଉ ହିସାବରେ ଭଲ ପାଇବା ମିଳିଛି। ତ ସେ ବାରମ୍ବାର ସେ ନାରାଟାକୁ, ସେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ବାରମ୍ବାର ଓଡ଼ିଶା ଆସୁଥିଲେ। ବହୁତ ଖୁସି ଲାଗିଲା, ଲୋକମାନେ ଏଇ ଜିନିଷଟା ବୁଝିପାରିଲେ।
ଆପଣ ଜଣେ ମହିଳା, ଅପରାଜିତା ମ୍ୟାଡାମ ମଧ୍ୟ ଜଣେ ମହିଳା।
ଆଜ୍ଞା।
ସେ ପୁଣି ଥରେ ଏମପି ଭାବରେ ନିର୍ବାଚିତ ହୋଇଛନ୍ତି। କେତେ ଖୁସି ହେଉଛନ୍ତି?
ବହୁତ ଖୁସି। She is my lady love actually. ମୁଁ ତାଙ୍କ ପାଇଁ ହିଁ ଗୋଟେ ରିଜନ୍ ଥିଲା ଭାରତୀୟ ଜନତା ପାର୍ଟି ଜଏନ୍ କରିବା। ମୁଁ ବହୁତ ଖୁସି ହେଲି କି ମ୍ୟାଡ଼ାମଙ୍କ ପାଖରେ, ମ୍ୟାଡ଼ାମଙ୍କ ସହିତ କାମ କରିବା ପାଇଁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ଆଉ ତାଙ୍କ ପାଇଁ ମୁଁ ଖୁବ୍ ବୁଲିଛି, ଡୋର୍ ଟୁ ଡୋର୍ ବୁଲିଛି। ବହୁତ ଖୁସି ଲାଗୁଛି କି ମ୍ୟାଡ଼ାମ ଆଉଥରେ ଆସିଯାଇଛନ୍ତି ଆଣ୍ଡ ଏଇ ନାରା ରହିବ, ଆଗକୁ ମ୍ୟାମ୍ ପାଇଁ କାମ କରିବା, ମ୍ୟାଡ଼ାମଙ୍କ ସହିତ କାମ କରିବା।
ସବୁବେଳେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।